ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକ ବେହେଡ଼ାମାଲ ବସ୍ତି ପାଇଁ ଦୁଃଖ ସାଜିଛି ଖର୍ଲା ନାଳ। ଏ ବସ୍ତିରେ 52ଟି ପରିବାରର ପ୍ରାୟ 300 ଅଧିବାସୀ ବସବାସ କରନ୍ତି। କିନ୍ତୁ ବର୍ଷା ଆସିଲେ ତାଙ୍କର ଦୁଃଖ ସାଜିଥାଏ ନିକଟରେ ବୋହି ଯାଇଥିବା ଖର୍ଲା ନାଳ। ପ୍ରତ୍ୟେକ ବର୍ଷ ଅସ୍ଥାୟୀ ପୋଲ ନିର୍ମାଣ କରନ୍ତି ଗ୍ରାମବାସୀ, ପୁଣି ତାହା ଭାସିଯାଏ। କାନ୍ଧରେ ବସାଇ ସ୍କୁଲ ପିଲାଙ୍କୁ ପାର କରନ୍ତି ଅଭିଭାବକ। ସ୍ଥାୟୀ ପୋଲ ପାଇଁ ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ପ୍ରଶାସନକୁ ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଏନେଇ ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି ଆମ ବଣାଇ ରିପୋର୍ଟର ପ୍ରଦୀପ ତ୍ରିପାଠୀ।
ଆମେ ଅଛୁ ବୁର୍ଡା, ଗୁରୁଣ୍ଡିଆ ବ୍ଲକ ଅନ୍ତର୍ଗତ ବୁର୍ଡା ଗାଁର ସାନବୁର୍ଡା ବେହେଡ଼ାମାଲ ଗାଁ ପାଖରେ, ଯୋଉଠି ପ୍ରବାହିତ ହେଉଛି ଖର୍ଲା ନାଳ। ଏ ଖର୍ଲା ନାଳ ହେଲା ବର୍ଷା ଦିନର ଦୁଃଖ, ତାଙ୍କ ପାଇଁ ଦୁଃଖ ସାଜିଛି। କ'ଣ କେମିତି ସେମାନେ ଦୁଃଖକୁ ଉଦ୍ଧାର ପାଇବା ପାଇଁ ଦୁଃଖରୁ ପ୍ରତ୍ୟେକ ବର୍ଷ ସେମାନେ ତାଙ୍କର ଶ୍ରମଦାନ କରି ଏଇଠି ବ୍ରିଜ ନିର୍ମାଣ କରୁଛନ୍ତି, ଅସ୍ଥାୟୀ ପୋଲ ନିର୍ମାଣ କରୁଛନ୍ତି ଏଥିରେ ଏବଂ ସେଥିରେ ଯିବା ଆସିବା କରୁଛନ୍ତି। ଆମ ସାଙ୍ଗରେ ଅଛନ୍ତି ଗାଁର ଲୋକମାନେ, ଯେଉଁ ସିଧାସଳଖ ପ୍ରଭାବିତ ହେଉଛନ୍ତି ଏସବୁ ଜିନିଷରେ। ଆମେ ସିଧାସଳଖ ଯିବା, ତାଙ୍କଠୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ଦୁଃଖ ଏବଂ କ'ଣ ସେମାନଙ୍କର ପ୍ରତିକ୍ରିୟା ରହିଛି ୟା ଉପରେ। କୁହ, ତମର କ'ଣ ଦୁଃଖ ରହିଛି, କ'ଣ କେମିତି ଭୋଗୁଛ ତମେ?
ଆଜ୍ଞା, ଆମର ପୋଲ ନାହିଁ। ଦେଖୁଛ, ଜଙ୍ଗଲରୁ ନାଳ ଆନିକିନା ସବୁ ଘୁଲା ପିଟୁଛୁ ଆଉ ଇଏ ଟାଙ୍ଗର ଗାଁ ଲଦି ଦଉଛୁ ଆଉ ପୁଲିଆ କରିଛୁ, ଇଲେକ୍ଟ୍ରିକ୍ ପୁଲିଆ। ସେଥିପାଇଁ ମୁଁ ଜଣାଉଛି ଯେ ଆଜ୍ଞାମାନଙ୍କୁ, ଏତିକିରେ ଆମ ଛୁଆମାନ, ଛୋଟ ଛୋଟ ଛୁଆମାନ ଯାଉଛନ୍ ବୁର୍ଡା ଜର୍ଡା ସ୍କୁଲକୁ, ସେଇମାନେ ଆପଣଙ୍କୁ ଯାଇପାରନ୍ତି ନାହିଁ। ମାସେ ହେଲାନ ନଦୀ ବଢ଼ିଛି, ଆମ ଛୁଆମାନ ପୁରା ନଲେଜରେ କମତି ଅଛନ୍ତି।
ସାର୍, ଆମ ଏଠି 52 ପରିବାର ଅଛୁ, ମିନିମମ୍ 300ରୁ ଏବଭ ଲୋକ ହେବୁ। ଆମ ଏଠି ବହୁତ ଦିନ ନାଳ ବହୁତ କହୁଛୁ ସରପଞ୍ଚ ଆଜ୍ଞାକୁ, VLW ଆଜ୍ଞାକୁ, ବହୁତ ଜିଲ୍ଲା ପରିଷଦ କେତେ ଜାଗା ଯାଇକି କହି ଆସୁଛୁ। ତଥାପି ଆମର ବହୁତ ଦିନ ହେଲାନ ହେଇପାରବାନି ଆମର ଇଏ ପୁଲଟା। ଆମେ ନିଜେ କରି କରି ବହୁତ ଇଏ କରୁଛୁ, ହେଲେ ବି ନଦୀ ବନ୍ୟା ପାଣି ଆସେ, ବୋହି ନେଇଯାଏ। ଆଉ ବର୍ଷ ବର୍ଷ ଧରି ସବୁ ଗାଁର ମିଶି ସବେ ମିଶିକିରି ଏକାଠି ହେଇକିରି କରୁ ଆଉ ଏନ୍ତା କରିକିନି ଚାଲୁଛୁ।
ଆମ ସ୍କୁଲ ଛୁଆ ପିଲାମାନେ ଯାଉଛନ୍ତି ଜରଡା ଏବଂ ସାନବୁର୍ଡା ଅଙ୍ଗନବାଡ଼ି ବି ଯାଉଛନ୍ତି ଆଉ ସେ ପଟ ବି ଆସୁଛନ୍ତି। ଆଉ ଆମେମାନେ ଯେତେବେଳେ ଗାଁର ଲୋକମାନେ ସଭେ ଜଙ୍ଗଲକୁ ପୁରୁଷ କିମ୍ବା ମହିଳା ସମସ୍ତେ ଏକତା ହେଇକି ଜଙ୍ଗଲକୁ ଯାଉ ଆଉ ଜଙ୍ଗଲକୁ ଚେର ଆଣିକି ଆମେ ଏଇ ଘୁର୍ଲା ପିଟୁ। ଆଉ ଏଇ ଘୁର୍ଲା ପିଟିକି ତା ଉପରେ ଏବେ ଆମେ ପୋଲ ବନେଇମୁ, ମାନେ ଇଲେକ୍ଟ୍ରିକ୍ ଖୁମ୍କୁ ଦେମୁ। ଆଉ ତାପରେ ଆମେ ଛୁଆମାନଙ୍କୁ ତା ଉପରେ ଉପରେ ଆଣିକି ସ୍କୁଲକୁ ପଠେଇବୁ। ଆଉ ପାଣି ଯେତେବେଳେ ଭରିଯାଏ ନଦୀରେ, ସେତେବେଳେ ଆମେ ଛୁଆମାନଙ୍କୁ ସ୍କୁଲ ଯାଇକି ସ୍କୁଲ ନେବାକୁ ଆଣିବାକୁ ନେବାକୁ ନାଇପାରୁ। ସେଇଥିପାଇଁ ଆମେ ଏ ପୋଲକୁ ନିଜେ ହିଁ ତିଆରି କରୁଛୁ।
ଆଜିର ଯେଉଁ ଅସୁବିଧା, ଆମେ ସମସ୍ୟା ଯେଉଁ ଆମେ ସମ୍ମୁଖୀନ ହେଉଛୁ, ସରକାରଙ୍କ ପାଖରେ ଆମର ପଞ୍ଚାୟତଠୁ ନେଇକରି ବ୍ଲକଠୁ ନେଇକରି କଲେକ୍ଟରଠୁ ନେଇକରି ଆମେ ସମସ୍ତଙ୍କୁ ଜଣେଇଛୁ। କିନ୍ତୁ ସେମାନେ ଖାଲି ଆସିବେ, ଚେକିଂ କରିବେ, ଟେଷ୍ଟ କରିବେ, ପଳେଇବେ। ଅଫିସର ଚେଞ୍ଜ ହେବେ, ମନ୍ତ୍ରୀ ଚେଞ୍ଜ ହେବେ, ସରପଞ୍ଚ ଚେଞ୍ଜ ହେବେ, କିନ୍ତୁ ତାର ସମାଧାନ କିଛି ନାହିଁ, ଫଳ କିଛି ମିଳୁନୁ। ତେଣୁକରି ଦୁଃଖର ସହିତ କହିବାକୁ ପଡୁଛି ଯେ ଆମେ ସରକାରଙ୍କ ପ୍ରତି ଆମର ଆଉ ଭରସା ବି ନାହିଁ ନା।
ନିଜେ ଅଣ୍ଟା ଭିଡ଼ିଛନ୍ତି ସେମାନେ, ନିଜେ ଅଣ୍ଟା ଭିଡ଼ିଛନ୍ତି। ତାଙ୍କ କହିବା କଥା, ନିଜେ ନିଜର କାମ ସେ କରୁଛନ୍ତି, ନିଜେ ବ୍ରିଜ ନିର୍ମାଣ କରିକି ଛୁଆଙ୍କର କେମିତି ପଢ଼ାପଢ଼ି ହେବ, ରୋଗୀ କେମିତି ସିଫ୍ଟ ହେବେ, ଏସବୁ ବ୍ୟବସ୍ଥା ପାଇଁ ସେମାନେ ନିଜେ ଶ୍ରମଦାନ କରିକି କରୁଛନ୍ତି। ଏ ଅଞ୍ଚଳର ସରପଞ୍ଚ, ଜର୍ଡା ସରପଞ୍ଚ ଯିଏ ତାଙ୍କର ଅଞ୍ଚଳ, ସିଏ ଅଛନ୍ତି ଆମ ସାଙ୍ଗରେ। ସିଧାସଳଖ ଯିବା, ସରକାରୀ ସ୍ତରରେ ତାଙ୍କର କ'ଣ ସିଏ ଆଗରୁ ଜଣେଇଛନ୍ତି, କ'ଣ ନାହିଁ, ସେ ବିଷୟରେ ତାଙ୍କଠୁ ବୁଝିବା।
ଏଟା ନୂଆ କଥା ନୁହେଁ, ଏଟା ସବୁ ବର୍ଷ ବର୍ଷା ମାସରେ ଏମିତି ହିଁ ଏଇ ଯୋଉ ଗ୍ରାମବାସୀ ମାନେ ତିଆରି କରୁଛନ୍ତି, ସେଟା ପାଣି ବୋହିକି ନେଇଯାଏ। ତାପରେ ପୁଣି ସେମାନେ ଗ୍ରାମବାସୀ ମିଶିକି ଏଇଟା ନିଜ ଯିବା ଆସିବା ପାଇଁ ତିଆରି କରନ୍ତି। ଆମେ ପଞ୍ଚାୟତ ତରଫରୁ ବି ଅନେକ ଥର ପଲ୍ଲୀ ସଭା, ଗ୍ରାମ ସଭାରେ ପାସ୍ କରିକି ଆମେ ଗ୍ରିଭାନ୍ସରେ ଦେଉଛୁ, ହେଲେ ବି କାର୍ଯ୍ୟକାରୀ ହେଉନି। RD ବିଭାଗ ଆସିକି ସଏଲ୍ ଟେଷ୍ଟ କରୁଛନ୍ତି। ସଏଲ୍ ଟେଷ୍ଟ କଲା ପରେ କୁଆଡ଼େ ଉଭା ହେଇଯାଉଛନ୍ତି, କିଛି ଜଣାପଡ଼ୁନି। ସବୁ ବର୍ଷ ଏଇ ଗାଁରେ ଏମିତି ଅସୁବିଧା ଚାଲିଛି। ତେଣୁକରି ସରକାରକୁ ଅନୁରୋଧ କରୁଛୁ ଗ୍ରାମବାସୀ ହେଇକି କି ଆମର ଏଇ ରାସ୍ତାଟା ଟିକେ ହେଇଗଲେ ଗାଁ ଗ୍ରାମବାସୀମାନେ ଉପକୃତ ହୁଅନ୍ତେ।
ନିଶ୍ଚିତ ଭାବରେ ସେ ତାଙ୍କର କହିବା କଥା ସେ ଜଣାଉଛନ୍ତି, ଯେଉଁ ଲେବୁଲରେ ଜଣାଇବା କଥା ସେଠି ଜଣାଉଛନ୍ତି। ଆମେ ଗୋଟେ କଥା ଏଠି କହିପାରିବା, ଯେମିତି ଚୀନର ଦୁଃଖ ହୋୟାଙ୍ଗ ହୋ, ସେମିତି ଆଜି ଏଇ ଜର୍ଡା ବୁର୍ଡାର ଦୁଃଖ ନିଶ୍ଚିତ ଭାବରେ କର୍ଲା ନାଳ। ଏ କଥା ସ୍ପଷ୍ଟ ଅନୁମାନ କରିହେଉଛି। ତାଙ୍କର ନିଜେ ଶ୍ରମଦାନ କରୁଛନ୍ତି ଏବଂ ସ୍ୱାଧୀନତାର 80 ବର୍ଷ ପାଳନ କଲୁ ଆମେ କିଛି ଦିନ ପୂର୍ବରୁ, ତାପରେ ବି ଏଇ ଯୋଉ ବିକଳ ଚିତ୍ର ଦେଖିବାକୁ ମିଳୁଛି, ଏଥିରେ ଯୋଉ ଗମନାଗମନର ବାଧାପ୍ରାପ୍ତ ହେଉଛି, ଶିକ୍ଷା ବାଧାପ୍ରାପ୍ତ ହେଉଛି ଲୋକଙ୍କର, ସେ ସ୍ପଷ୍ଟ ଭାବରେ ଜଣାପଡୁଛି। ଜର୍ଡା ବୁର୍ଡାରୁ ପ୍ରଦୀପ ତ୍ରିପାଠୀ, ନନ୍ଦିଘୋଷ ଟିଭି।